ଏପ୍ରିଲରେ ରାଜ୍ୟରେ ସାଧାରଣ ନିର୍ବାଚନ। ସରକାରୀ ଟଙ୍କାରେ ଛାଇଗଲାଣି ବ୍ୟାପକ ହୋର୍ଡିଂ। ହୋର୍ଡିଂରେ କିଛି ଯୋଜନାର ବ୍ୟାପକ ପ୍ରଚାର। ଗୋଟିଏ ଗୋଟିଏ ଛକରେ 8-10 ହୋର୍ଡିଂ। 10 ବର୍ଷରେ 3 କୋଟି 25 ଲକ୍ଷ ଟଙ୍କାର ହୋର୍ଡିଂ। ଏଥର ସବୁ ରେକର୍ଡ ଭାଙ୍ଗିବା ନେଇ ଆଶଙ୍କା। ଆଗାମୀ ଏପ୍ରିଲ ମାସରେ ରାଜ୍ୟରେ ସାଧାରଣ ନିର୍ବାଚନ। 5 ବର୍ଷରେ ଥରେ ନିର୍ବାଚନ ପୂର୍ବରୁ ସରକାରଗୁଡ଼ିକ ନିଜ ଜନହିତକର ଯୋଜନା ଓ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରିଥାନ୍ତି। ମାତ୍ର ଏବେ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିବାକୁ ବସିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଏମ୍ସି, ସିଏମ୍ସି ଅଞ୍ଚଳ ଭଳି ସବୁ ଅଞ୍ଚଳରେ ଡିସେମ୍ବର ପର୍ଯ୍ୟନ୍ତ ହୋର୍ଡିଂ ଲଗାଇ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବେ ଯେଉଁଠି ଦେଖିବେ ସବୁ ମୁଖ୍ୟ ରାସ୍ତା ଓ ମୁଖ୍ୟ ଛକରେ ଛାଇଗଲାଣି ଓଡ଼ିଶା ସରକାରଙ୍କ ଯୋଜନାର ଶହ ଶହ ହୋର୍ଡିଂ। ପରିସ୍ଥିତି ଏମିତି ହୋଇଛି, ରାଜଧାନୀ ଭୁବନେଶ୍ୱର ନିକୋ ପାର୍କ ଭଳି ଛକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଶକ୍ତି ବିଭାଗ, ଜାଗା ମିଶନ ଭଳି ଏକାଧିକ ହୋର୍ଡିଂ ଟ୍ରାଫିକକୁ ବାଟବଣା କରିବାକୁ ବସିଲାଣି। ବିଜ୍ଞାପନ ଏଜେନ୍ସିଗୁଡ଼ିକ କ୍ରେନରେ ବଡ଼ ବଡ଼ ଲୁହାର ବିଲବୋର୍ଡ ବା ହୋର୍ଡିଂ ଲଗାଇବା ପାଇଁ କାମ ଆରମ୍ଭ କରିଦେଇଛନ୍ତି।
ଓଡ଼ିଆରେ ଗୋଟେ ଲୋକ କଥା ଅଛି ଯେ ଘୋଡ଼ାକୁ ଘଣ୍ଟି ବଳଉଛି। ଯେ ଘୋଡ଼ାକୁ ଘଣ୍ଟି ଯେଉଁ ବଳଉଛି, ଘୋଡ଼ା ଯେତିକିରେ ବୁହାଇ ପାରିବ ତାଠୁ ଘଣ୍ଟି ଅଧିକା ହେଉଛି। ଯୋଜନାଠୁ ପ୍ରଚାର ଅଧିକା ହେଉଛି। ଯେତିକି ଜାଗା ମିଶନ ବୋର୍ଡ଼ ମରା ହେଇଛି ସେତିକି ଜାଗା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ବୋର୍ଡ଼ ଅଧିକା ହେଇଗଲାଣି। ଇଏ ସରକାରଙ୍କର 23 ବର୍ଷର ସରକାରଙ୍କର ଦେଖାଯାଉଛି ଏ ସବୁ ସମୟରେ ପ୍ରଚାର ଧର୍ମୀ ହେଉଛି ଯୋଜନା ଗୁଡ଼ାକ। କଟକରୁ ଭୁବନେଶ୍ୱର ଆପଣ ଦେଖିବେ ଯେତିକି ବର୍ତ୍ତମାନ ବୋର୍ଡ଼ ଲାଗି ସାରିଲାଣି, ଆଉ କାହା ପାଇଁ ବୋର୍ଡ଼ ଲାଗିବାକୁ କିଛି ଆବଶ୍ୟକତା ନାହିଁ।
ଆଏ ନବୀନ ବାବୁ, ତମେ ଯଦି ଏତେ ପପୁଲାର, ଏ 25 ବର୍ଷ ଭିତରେ ଏତେ କାମ କରିଛ, ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ଇଣ୍ଡିଆ ଟୁଡେ ତମକୁ 3 ଥର ଘୋଷଣା କଲାନି, ତମେ ଏତେ ପଇସା ତାକୁ ଦେଇଛ, ଏତେ ପଇସା ତମେ ଖାଇଛ, ଚାରିଆଡ଼େ ତମର ଖାଲି ଫଟୋ, ଗାଁ ଗଳି ପାଇଖାନା ଯିବ ନବୀନ ଫଟୋ, ପରିସ୍ରା କରିବାକୁ ଯିବ ନବୀନ ଫଟୋ, ଶୋଇବାକୁ ଯିବ ନବୀନ ଫଟୋ, ଖେଳିବାକୁ ଯିବ ନବୀନ ଫଟୋ, କୋଉଠି ପାର୍କକୁ ଯିବ ନବୀନ ଫଟୋ, ଛକକୁ ଚାହିଁବ ନବୀନ ଫଟୋ।
ନିକଟରେ ବିଧାନସଭାରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଦେଇଥିବା ଉତ୍ତରକୁ ଦେଖିଲେ ସରକାରଙ୍କ ବିଭିନ୍ନ ଜନହିତକର ସୂଚନା ଓ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ଗତ 10 ବର୍ଷରେ ହୋର୍ଡିଂ ବାଟରେ ମାତ୍ର 3 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଅନ୍ୟପଟରେ ସରକାର 10 ବର୍ଷରେ ବିଭିନ୍ନ ଜନହିତକର ସୂଚନା ଓ ବିଭିନ୍ନ ଯୋଜନାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ 40 କୋଟି 63 ଲକ୍ଷ, ମୁଦ୍ରଣ ଗଣମାଧ୍ୟମରେ 26 କୋଟି 64 ଲକ୍ଷ, ବିଜ୍ଞାପନ ଜରିଆରେ 165 କୋଟି 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦର୍ଶାଇଥିଲେ। ମାତ୍ର ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ହୋର୍ଡିଂ ଜରିଆରେ ବିଜ୍ଞାପନ ଖର୍ଚ୍ଚ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଯୋଜନାର ରୂପାୟନ ଅପେକ୍ଷା ପ୍ରଚାରରେ ଅଧିକ ଧ୍ୟାନ ଦିଆଯାଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ସୌମ୍ୟଙ୍କ ସହ ସ୍ୱାତୀ ଜେନା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।